ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଭର୍ଚୁଆଲ କ୍ଲାସ୍ରେ ସୁନ୍ଦରଗଡ଼ର ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁ ଏ କ୍ଲାସ୍ରେ ଉପସ୍ଥିତ, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ ଜଣାଉଛି। ଯେଉଁ ଯେଉଁ ବିଦ୍ୟାଳୟରେ ଏ ଭର୍ଚୁଆଲ ମୋଡ଼ରେ କ୍ଲାସ୍ କରିବାର ସୁବିଧା ଅଛି, ସେ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଭାଗ୍ୟବାନ, ଯାହାଦ୍ୱାରା କି ସେମାନେ ନିଜ ଶିକ୍ଷାନୁଷ୍ଠାନରେ ମଧ୍ୟ ସେ ବିଷୟକୁ ପଢ଼ିପାରୁଛନ୍ତି, ତା ସହିତ ଏଇ ଭର୍ଚୁଆଲ ମୋଡ଼ରେ ମଧ୍ୟ କିଛି ଅଧିକ। ପିଲାମାନେ, ମୋର ନାମ ହେଉଛି ବେଣୁଧର ସାହୁ। ମୁଁ ସରକାରୀ ଉପେନ୍ଦ୍ର ଉଚ୍ଚ ବିଦ୍ୟାଳୟ ସବଡ଼ିଆର ଏକ ସହକାରୀ ଶିକ୍ଷକ। ଆଜି ତୁମମାନଙ୍କୁ ଏହି ଷଷ୍ଠ ଶ୍ରେଣୀର ଗଣିତ ବିଷୟର ପ୍ରଥମ ଅଧ୍ୟାୟକୁ ଶିଖେଇବି ବୋଲି ଆଶା ରଖିଛି। ଆଉ ଆଶା ତୁମେ ସମସ୍ତେ ଧୀର ସ୍ଥିର ହୋଇ ଶାନ୍ତ ଭାବରେ ଶୁଣିବ ଏବଂ ଏଇ କ୍ଲାସରେ ଭାଗ ନେବ। ଠିକ ଅଛି ପିଲାମାନେ? ତାହେଲେ ଆମେ ଆଜି ପଢ଼ିବା ସଂଖ୍ୟାମାନଙ୍କୁ ଜାଣିବା। ତୁମେମାନେ ଦୈନନ୍ଦିନ ଜୀବନରେ ଯେକୌଣସି କ୍ଷେତ୍ରରେ, ବିଦ୍ୟାଳୟରେ ତୁମ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି, ତୁମ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି, ତୁମ ଷଷ୍ଠ ଶ୍ରେଣୀରେ କେତୋଟି ବହି ଅଛି, ଏ ପ୍ରତ୍ୟେକ କ୍ଷେତ୍ରରେ ଗଣିବାର ଆବଶ୍ୟକତା ପଡ଼ିବ। ଗଣିବାର ଆବଶ୍ୟକତାରୁ ସଂଖ୍ୟାର ଆବଶ୍ୟକତା ପଡ଼ିଲା। ଯେକୌଣସି କ୍ଷେତ୍ରରେ ଆମକୁ ଗଣିବାକୁ ପଡ଼ିଥାଏ। ପ୍ରତ୍ୟେକ କ୍ଷେତ୍ରରେ, ହାଟ ବଜାରରେ, ହୋଟେଲରେ, ଘରେ, ବାହାରେ, ଯେକୌଣସି ସ୍ଥାନରେ ଆମେ ଗଣିଥାଉ। ଗଣିବା କେଉଁଠୁ ଆରମ୍ଭ ହେଇଥାଏ? 1, 2, 3 ଏମିତି ଗଣନା ଆରମ୍ଭ। ତାହେଲେ ପିଲାମାନେ, ଆମେ ଆଜି ସଂଖ୍ୟା ମାନଙ୍କୁ ଜାଣିବା, ଏହାର କିଏ ଆଗ କିଏ ପଛ ଓ କିଏ ବଡ଼ କିଏ ସାନ, ସେ ବିଷୟରେ ଟିକେ ଭଲ ଭାବରେ। ଅଙ୍କମାନଙ୍କୁ ନେଇ ସଂଖ୍ୟା, ଗୋଟିଏ ଅଙ୍କ କିମ୍ବା ଗୋଟିଏ ଅଙ୍କରୁ ଅଧିକ ଅଙ୍କକୁ ନେଇକରି ସଂଖ୍ୟା ଗଠିତ ହୋଇଥାଏ। ତାହେଲେ ଅଙ୍କ କ'ଣ? ଆମ ଗଣିତ ଶାସ୍ତ୍ରରେ କେତୋଟି ଅଙ୍କ ଅଛି? କେତୋଟି ଅଛି? 10ଟି ଅଙ୍କ ଅଛି। କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। 0, 1, 2, 3, 4, 5, 6, 7, 8, 9। ଏ 10ଟି ଅଙ୍କକୁ ବ୍ୟବହାର କରି ଆମେ ଯେକୌଣସି ସଂଖ୍ୟା ଲେଖିଦେଇ ପାରିବା। ଗୋଟିଏ ଅଙ୍କକୁ ବ୍ୟବହାର କରି ଆମେ ସଂଖ୍ୟା ଲେଖିଲେ ତାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଦୁଇଟି ଅଙ୍କକୁ ବ୍ୟବହାର କରି ସଂଖ୍ୟା ଲେଖିଲେ ତାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ତିନୋଟି ଅଙ୍କ ବ୍ୟବହାର କରି ସଂଖ୍ୟା ଲେଖିଲେ ତାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଏମିତି ଆମେ 5ଟି 6ଟି ଅଙ୍କକୁ ବ୍ୟବହାର କରି ଆମେ ସଂଖ୍ୟା ଲେଖିବା। ଠିକ ଅଛି? ତାହେଲେ ତୁମେମାନେ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ପଢ଼ି ସାରିଛ। ତୁମ ବିଦ୍ୟାଳୟରେ ସଂଖ୍ୟା କ'ଣ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ, ଏଗୁଡ଼ିକ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ, ପୂର୍ବ ପାଠରେ ବି ପଢ଼ିଛ, ବିଦ୍ୟାଳୟରେ ପଢ଼ିଛ। ସେ ସ୍ଥାନୀୟ ମାନ, ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ଯେଉଁ ତୁମେ ପଢ଼ିଛ, ସେଇ ଅନୁଶୀଳନରେ ଗୋଟିଏ ପ୍ରଶ୍ନକୁ ଆମେ ସମାଧାନ କରି ଦେଖିବା। ଦେଖ ପିଲାମାନେ, ତୁମ ଗଣିତ ବହିର ଅନୁଶୀଳନୀ 1Bରେ ଗୋଟିଏ ନମ୍ବର ଅଛି। ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଶତକ ସ୍ଥାନରେ 8, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ଆମେ କରିବା। କେମିତି କରିବା? ଦେଖ, ଏଠି ସ୍ଥାନୀୟ ମାନ ଅନୁସାରେ ଆମର ସାରଣୀ ଅଛି। ସେ କହିଛି ଏକକ ସ୍ଥାନରେ 5, 5 ଲେଖିଲା। ତାପରେ ଅଛି ହଜାର ସ୍ଥାନରେ 2, ଏଇଟା ହଜାର ଘର 2, ଲକ୍ଷ ସ୍ଥାନରେ 5, ଲକ୍ଷ ସ୍ଥାନରେ 5 ଲେଖିଲା।
ତାପରେ ଶତକ ସ୍ଥାନରେ 8, ଶତକ ସ୍ଥାନରେ 8, ଅୟୁତ ସ୍ଥାନରେ 3। ଅୟୁତ କୋଉଟା? ଅୟୁତ ସ୍ଥାନରେ 3। ତାପରେ ନିୟୁତ ସ୍ଥାନରେ, କୋଟି ସ୍ଥାନରେ 1, କୋଟି ସ୍ଥାନରେ 1 ଲେଖିଲେ। ତାପରେ ଅଛି ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4। ନିୟୁତ ସ୍ଥାନରେ 7 ଲେଖିବା, ଦଶକ ସ୍ଥାନରେ 4 ଲେଖିବା। ସବିତା କେଉଁ ସଂଖ୍ୟାଟି ଲେଖିଥିଲା ଏବେ କହିପାରିବ? 1 କୋଟି 7 ନିୟୁତ 5 ଲକ୍ଷ 3 ଅୟୁତ 2845। ସଂଖ୍ୟାଟି କେତେ ଥିଲା? ଆମେ ଏମିତି ବି ପଢିପାରିବା, 1,75,32,845। ଠିକ ଅଛି ପିଲାମାନେ, ଏଗୁଡ଼ା ତୁମେ ଜାଣିଛ। ତାପରେ ଆମେ ପଢିବା କିଏ ଆଗ କିଏ ପଛ, କିଏ ଆଗ କିଏ ପଛ। ଆମେ ଯଦି ଦୁଇଟି ସଂଖ୍ୟାକୁ ନେବା, ହେଲେ ଦୁଇଟି ସଂଖ୍ୟା ମଧ୍ୟରେ କିଏ ଆଗ କିଏ ପଛ, କିଏ ସାନ କିଏ ବଡ଼, କିଏ ଆଗ କିଏ ପଛରେ ଆମେ କଣ ଜାଣିବା ଯେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ପରବର୍ତ୍ତୀ ସଂଖ୍ୟା କେତେ। ଦେଖ, ଏଠି ଲେଖା ହେଇଛି କୌଣସି ସଂଖ୍ୟାରେ 1 ଯୋଗ କଲେ, ଗୋଟେ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତାର ଠିକ ପରବର୍ତ୍ତୀ ସଂଖ୍ୟା ପାଇଥାଉ। କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ଉଦାହରଣ ନେବା, ମନେକର 6, 6 ଗୋଟିଏ ସଂଖ୍ୟା, 6ରେ ଯଦି ଆମେ 1 ଯୋଗ କରିବା, ଯଦି 6ରେ 1 ଯୋଗ କରିବା ତାହେଲେ କେତେ ହେବ? ସେଟା ହେଇଯିବ 7। 6ରେ ଯଦି 1 ବିୟୋଗ କରିବା କେତେ ହେଇଯିବ? 5। ହେଲେ 6ର ପରବର୍ତ୍ତୀ ସଂଖ୍ୟା କେତେ? 7। 6ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 5। ବୁଝିହେଲା? ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଯଦି ପଚାରିବ ତାହେଲେ ପରବର୍ତ୍ତୀ ସଂଖ୍ୟା କଣ ହେବ? ସେଇ ସଂଖ୍ୟାରେ 1 ଯୋଗ କରିବା। ଯଦି ପୂର୍ବବର୍ତ୍ତୀ ସଂଖ୍ୟା ପଚରାଯାଏ ତାହେଲେ 1 ବିୟୋଗ କରିବା। ବୁଝିହେଲା? ତାହେଲେ ଆସ କରିବା ଆମେ। ଦେଖ, ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ ପରବର୍ତ୍ତୀ ସଂଖ୍ୟା ତୁମ ଅନୁଶୀଳନୀରେ ଅଛି। ଏଇଟା ହେଲା ସଂଖ୍ୟା ଘର, ଏଗୁଡ଼ିକ ହେଲା ସଂଖ୍ୟା। ଏ ଘରଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା ଘର, ଏଇଟା ହେଲା ପରବର୍ତ୍ତୀ ସଂଖ୍ୟା ଘର। ଏବେ ଦେଖ, ଆମେ ସାନ ସଂଖ୍ୟାରେ ପୂର୍ବ ଶ୍ରେଣୀରେ ପଢିଥିଲା, କିନ୍ତୁ ବଡ଼ ସଂଖ୍ୟାରେ ଆମେ ଏଗୁଡ଼ିକ ଅଭ୍ୟାସ କରୁଛୁ। ଏଇଟା କେତେ? 1 ଅୟୁତ। 1 ଅୟୁତର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 ଯୋଗ କରିବା କେତେ ହେବ? 1 ଅୟୁତ 1। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 ଅୟୁତରୁ 1 କମିଗଲେ କେତେ ହେବ? 9999। ତାପରେ ଏଇଟା ହେଲା 1 ଅୟୁତ 6090। 90ର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିବା, 1 ଅୟୁତ 6091, 1 ଅୟୁତ 6091। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 ଅୟୁତ 6090ରୁ 1 କମ କେତେ? 89। ତାପରେ ଏଇଟା ଅଛି ଦେଖ, 2 ଅୟୁତ 9999, 1 ଯୋଗ କଲେ କେତେ ହେବ? 3 ଅୟୁତ। 1 ବିୟୋଗ କଲେ କେତେ ହେବ? 2 ଅୟୁତ 9998। ତାପରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 5,08,06,452। ଏ ଆମର ଲାଷ୍ଟକୁ ଆମେ ଦେଖିଲେ ଜଣା ପଡ଼ିଯିବ। ଏଇ 52ରେ 1 ଯୋଗ କଲେ କେତେ ହେବ? 53 ହେବ, କିମ୍ବା 2ରେ 1 ଯୋଗ କଲେ 3 ହେବ। ତ ସେ ଯୋଗ କରି ଯଦି କରିବା 2ରେ ଏମିତି କରିପାରିବ 3, ତାପରେ ଏଗୁଡ଼ିକ ଓହ୍ଲେଇ ଦେବ। 1 ବିୟୋଗ କଲେ ବି କେମିତି କରିବ? ଏକ ଘରୁ 2ରୁ 1 ବିୟୋଗ କଲେ 1, ତାପର ସଂଖ୍ୟା ଗୁଡ଼ିକ ଓହ୍ଲେଇ ଦେବ, ହେଲା। ସେମିତି ଏଗୁଡ଼ିକ ତୁମେ କରିପାରିବ। ଦେଖ, ଏଠି 10 ଅଛି, 0ରୁ 1 ବିୟୋଗ, 0ରେ ତ 1 ଯୋଗ କଲେ 1 ହେବ, ଏଇଟା ହେଇଯିବ। ଦେଖ, ଇଆଡ଼େ ଯଦି ପୂର୍ବବର୍ତ୍ତୀ ସଂଖ୍ୟା କରିବା ତାହେଲେ 0ରୁ 1 ବିୟୋଗ କରିପାରିବାନି, ତେଣୁ 10ରୁ 1 ବିୟୋଗ କଲେ 9 ହେବ। କେତେ ହେବ ଏଇଟା? 3,58,610 ଥିଲା ତ ତାର ପୂର୍ବବର୍ତ୍ତୀ ସଂଖ୍ୟା 609 ହେବ। ଏଠି ଦେଖ, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 5,55,555। 1 ଯୋଗ କଲେ 56 ହେବ, ଆଉ 1 ବିୟୋଗ କଲେ 54 ହେବ। ଏଠି ଦେଖ, ଏଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ନିୟୁତ 8 ଅୟୁତ, ତାକୁ ଆମେ 70,80,000 ବି ପଢ଼ିପାରିବା। ଏଠି ଆମେ ଏମିତି କମା ଦେଲେ 70,80,000। ପରବର୍ତ୍ତୀ ସଂଖ୍ୟା କେତେ ହେବ? 80,001। ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା 1 ବିୟୋଗ କରିବ, ନିଜେ କରିବ ଏଇଟା। ଏଠି ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି ଏଇଟା 9,99,999। 1 ଯୋଗ କଲେ କେତେ ହେବ? 10 ଲକ୍ଷ ବା 1 ନିୟୁତ। ଆଉ ବିୟୋଗ କଲେ ତ ଜଣା ପଡ଼ିଯିବ, 9ରୁ 1 ବିୟୋଗ କଲେ 8। ବୁଝିହେଲା? ତାହେଲେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ବୁଝିଲ? ତାପରେ ଆମେ ପ୍ରଶ୍ନ ଦେଖିବା। ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନକୁ ପଢି ଦେଖ। କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର କହିଲେ କଣ? ବିୟୋଗ। ହେଲେ କେତେ ହେବ? ଯେକୌଣସି ସଂଖ୍ୟା ନେଇ ତୁମେ ଚିନ୍ତା କରି ଦେଖ। ମନେକର ଆମେ ନେଲା ଗୋଟିଏ ସଂଖ୍ୟା 12, କୌଣସି ସଂଖ୍ୟାର ସେଇ ସଂଖ୍ୟା ଆମେ 12 ନେଇଛୁ, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ର ପରବର୍ତ୍ତୀ ସଂଖ୍ୟା 12ରେ 1 ଯୋଗ କଲେ 13 ହେବ। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 12ରୁ 1 ବିୟୋଗ କଲେ କେତେ ହେବ? ହଁ, 11। 13 ଏବଂ 11ର ଅନ୍ତର କେତେ ହେବ? 13 ଏବଂ 11ର ବିୟୋଗ ଫଳ କେତେ ହେବ? କେତେ ହେବ? 2। ହେଲା କି ନାହିଁ? ତ ଆମର ଏ ଉତ୍ତର ହେବ କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 2। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ, କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟାର ଯୁଗ୍ମ ସଂଖ୍ୟା ହେବେ କି? କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ, କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବେ କି? ଉଦାହରଣ ନେଇ ପରୀକ୍ଷା କର। ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା। ମନେକର ଯୁଗ୍ମ ସଂଖ୍ୟାଟି ହେଲା 8। 8ର ଠିକ ପରବର୍ତ୍ତୀ ସଂଖ୍ୟା କେତେ? 9। ଠିକ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। ଠିକ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେଲେ କି? ହେଲେ ନାହିଁ। ଆମେ ନାହିଁ ଲେଖିବା ଏଇଟା। ତା ପରବର୍ତ୍ତୀ ପ୍ରଶ୍ନ, 1 କୋଟିର ଠିକ ପୂର୍ବବର୍ତ୍ତୀ ଏବଂ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ।
1 କୋଟି କହିଲେ 1ରେ କେତୋଟି ଶୂନ ଲାଗିବ? 1 କୋଟି କହିଲେ 1ରେ କେତୋଟି ଶୂନ ଲାଗିବ? 7ଟି ଶୂନ ଲାଗିବ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟିର ଠିକ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 ବିୟୋଗ କରିବ। ଠିକ ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 ଯୋଗ କରିବ। ଏଇଟା ହେଇଯିବ ପୂର୍ବବର୍ତ୍ତୀ ସଂଖ୍ୟା ଏତିକି ହେବ 9 ନିୟୁତ 9 ଲକ୍ଷ 9 ଅୟୁତ 9,999। ଆଉ ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 ଯୋଗ କରିଦେବ, 1 କୋଟି 1। ତାର ପରବର୍ତ୍ତୀ ପ୍ରଶ୍ନ, ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି 2ରେ ଭାଗ କର, କଣ ପାଇଲ? ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ମନେକର ଆମେ ନେବା 1224। ଏଟା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1223 ହେବ। ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1225। ଏ ଦୁଇଟିକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେବ? ଦେଖ, 3 3 5 8, ଏଇଟା ହେଲା 2 2 4, ଏଇଟା ହେଲା 2 2 4, ଏଇଟା ହେଲା 1 1 2, ଯୋଗ ଫଳ ହେଲା। ତାକୁ ଯଦି ଆମେ 2ରେ ଭାଗ କରିବା, 2ରେ ଯଦି ଆମେ ଭାଗ କରିବା, ହରଣ 2 କରିବା ହେଲେ 2 1 2, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଚଉ 8। କେତେ ହେଲା ଭାଗଫଳ? 4 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗ ଫଳକୁ 2ରେ ଭାଗ କଲେ କେତେ ହେଉଛି? ସେଇ ସଂଖ୍ୟାଟି ହେଉଛି। ହେଲା। ତାର ପରବର୍ତ୍ତୀ ଦେଖ, ଆମେ ଏବେ ପଢିବା କିଏ ବଡ଼ କିଏ ସାନ। ସାନ ଅଙ୍କରେ ଦେଖ, ଗୋଟିଏ ସଂଖ୍ୟା ଅଛି 6 ଆଉ ଗୋଟିଏ ଅଛି 13। 6 ଏବଂ 13 ମଧ୍ୟରେ କିଏ ବଡ଼ କିଏ ସାନ କହିଲ ଦେଖି, କହିଲ ଦେଖି କିଏ ବଡ଼ କିଏ ସାନ? 6 ହେଉଛି ସାନ ଆଉ 13 ହେଉଛି ବଡ଼। ଏଟା ଆମେ ସାନ ସଂଖ୍ୟାରୁ ଜାଣିପାରୁଛୁ। ଯେହେତୁ ଆମେ 1 2 3 4 5 6 7 8 ଏମିତି ଆମେ ପଢିଛୁ, ସାନ ସଂଖ୍ୟା ଗୁଡ଼ିକୁ 9ରୁ 10 କେତେ ବଡ଼ କି ସାନ, କି 9ରୁ 11 ସାନ କି ବଡ଼, ଏଗୁଡ଼ିକୁ ଆମେ ଜାଣି ଦଉଛୁ। କିନ୍ତୁ ବଡ଼ ସଂଖ୍ୟାରେ ଆମେ ସାନ ବଡ଼ କିପରି ଜାଣିବା? ତାର କିଛି ନିୟମ ଅଛି। ଦେଖ, ମନେ ରଖିବ ଏଇଟା। ଏକ ହେଲା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଦୁଇଟି ସଂଖ୍ୟା ଯଦି ନେବା ଏବେ, ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଅଙ୍କ ସଂଖ୍ୟା ଯଦି ଅସମାନ ଥିବ, ଅସମାନ, ଗୋଟିଏ ସଂଖ୍ୟାର ସେ 5ଟି ଅଙ୍କ ଅଛି, ଗୋଟିଏ ସଂଖ୍ୟାରେ 4ଟି ଅଙ୍କ ଅଛି, ହେଲେ ଯେଉଁ ସଂଖ୍ୟାରେ 5ଟି ଅଙ୍କ ଅଛି ସେଇ ସଂଖ୍ୟାଟି ଅଟୋମେଟିକାଲି ବଡ଼ ହେବ। ଏଇଟା ଦେଖ, ଏଠି ଦେଖ 6 ନମ୍ବର, ଏଟା ହେଲା 1 ଲକ୍ଷ, 6ଟି ଅଙ୍କ ଅଛି, 6ଟି ଅଙ୍କକୁ ନେଇକିନା ସଂଖ୍ୟାଟି ହେଇଛି, ଆଉ ଏଇଠି ପାଞ୍ଚଟି ଅଙ୍କକୁ ନେଇକରି ସଂଖ୍ୟାଟି ହେଇଛି। ଏଠି ଆମେ ସେଇ ନିୟମ ଅନୁସାରେ କ'ଣ କରିବା? ଏଠି ଯେହେତୁ ଛଅଟି ଅଙ୍କ ଅଛି, ହେଉଛି ବଡ଼, ଆଉ ବଡ଼ ଚିହ୍ନ ଏଇଟା, ଏଇଟା ବଡ଼ ଚିହ୍ନ, ଏଇଟା ସାନ ଚିହ୍ନ, ଏଇଟା ସମାନ ଚିହ୍ନ, ଏଟା ବଡ଼ ଚିହ୍ନ ଦେବା। ଦ୍ୱିତୀୟ ନିୟମ ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ, ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ହେଉଥିବ, ତାହେଲେ ବଡ଼ ବେଶୀ ଅଙ୍କ ଥିବା, ବଡ଼ ଅଙ୍କ ଥିବା ସଂଖ୍ୟାଟି ବଡ଼ ହୁଏ, ସାନ ଅଙ୍କ ଥିବା ସଂଖ୍ୟାଟି ସାନ ହୁଏ। କିନ୍ତୁ ଅଙ୍କ ସଂଖ୍ୟା ଯଦି ସମାନ ଥିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାର୍ଶ୍ୱ ଅଙ୍କ ବଡ଼, ସଂଖ୍ୟା ଦୁଇଟିକୁ ଆମେ ଦେଖିବା, ବାମ ପାଖରୁ ଦେଖିବା, ବାମ ପାଖରୁ ଯେଉଁ ସଂଖ୍ୟାର ବାମ ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼ ହେବ। ଯଦି ସଂଖ୍ୟା ଦୁଇଟି ବାମ ପାଖ ଅଙ୍କ ସମାନ, ବାମ ପାଖ ଅଙ୍କ ବି ସମାନ ହେବ, ତାର ପରବର୍ତ୍ତୀ ଅଙ୍କକୁ ଆମେ ଦେଖିବା। ତାର ପରବର୍ତ୍ତୀ ଅଙ୍କ ଗୁଡ଼ିକର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ଆମେ ବାଛି ପାରିବା। ତେବେ ଆମେ ଦେଖିବା ଏ ଦୁଇଟି ନିୟମକୁ ପ୍ରୟୋଗ କରିକିରି। ଦେଖ, ଏଇଟା ପ୍ରଥମେ ପ୍ରଶ୍ନକୁ ଦେଖ, ଏଇ ଚିହ୍ନ ଅଛି, ଏଇଟା ବଡ଼ ଚିହ୍ନ। ଆମେ ଦୁଇଟି ସଂଖ୍ୟା ଦିଆଯାଇଛି, ପ୍ରଥମେ ଦୁଇଟି ଲେଖା ଗୋଟିଏ ସଂଖ୍ୟା ଦିଆଯାଇଛି, ତାର ପଟକୁ ଗୋଟିଏ ସଂଖ୍ୟା ଅଛି, ମଝିରେ ଆୟତଚିତ୍ରର ବକ୍ସ ଅଛି। ପ୍ରଥମ ସଂଖ୍ୟା ଯଦି ବଡ଼ ଥିବ ତାହେଲେ ଆମେ ଏଇ ବଡ଼ ଚିହ୍ନଟା ଦେବା, ପ୍ରଥମ ସଂଖ୍ୟା ଯଦି ସାନ ଥିବ ଏଇ ଚିହ୍ନଟା ଦେବା, ସାନ ଚିହ୍ନ। ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ମଧ୍ୟରେ ପ୍ରଥମେ ଲେଖା ହେଇଥିବା ସଂଖ୍ୟାଟା ଯଦି ବଡ଼ ଥିବ ତାହେଲେ ଆମେ ବଡ଼ ଚିହ୍ନ ଦେବା, ସାନ ଥିବ ସାନ ଚିହ୍ନ ଦେବା, ଦୁଇଟା ଯଦି ସମାନ ଥିବ ସମାନ ଚିହ୍ନ ଦେବା। ତାହେଲେ ଦେଖ, ଆମର ନିୟମ ଅନୁସାରେ କ ନମ୍ବର ଦେଖ, ଏଟା ଅଛି ପାଞ୍ଚଟି ଅଙ୍କ ଅଛି ଏଇ ସଂଖ୍ୟାରେ, 3 4587। ଆଉ ଏଠି କେତେ ଅଛି? ଏକ ତ ଅଛି। ଏଠି ପାଞ୍ଚଟି ଅଙ୍କ ଅଛି, ଏଠି ବି ପାଞ୍ଚଟି ଅଙ୍କ ଅଛି। ତେଣୁ ଆମେ ତାର ବାମ ପାର୍ଶ୍ୱର ଅଙ୍କକୁ ଦେଖିବା। ଏଠି ଦେଖ 3 ଅଛି, ଏଇ ସଂଖ୍ୟାରେ 1 ଅଛି, ତ 3 ବଡ଼, ତେଣୁ ପ୍ରଥମ ସଂଖ୍ୟାଟି ବଡ଼ ହେବ, ବଡ଼ ଚିହ୍ନ ଦେବା। ଏହାର ତ ବତେଇଲି, ଏଇଟା ଛଅଟି ଅଙ୍କ ଅଛି, ଏଠି ପାଞ୍ଚଟି ଅଙ୍କ, ତେଣୁ ଛଅଟି ଅଙ୍କ ଥିବଟା ବଡ଼ ହେବ। ଏଠି ଦେଖ 5,48,421ରେ 2 ଯୋଗ କରାହେଲା, ଏଟା ଯୋଗ କରିଦେଲେ କେତେ ହେବ? ଏଟା ଏକ ଘରେ 1 ଥିଲା, 3 ହେଇଯିବ। ଇଆଡ଼େ ଦେଖ ଅଛି ଏଇଟା। ଏବେ ଚିନ୍ତା କର, ଏଠି ଛଅଟି ଅଙ୍କ ଅଛି, ଏଠି ଛଅଟି ଅଙ୍କ ଅଛି। ବାମ ପାଖକୁ ଦେଖିବା, ବାମ ପାଖ 5 5 ସମାନ ହେଇଗଲା। ତା ପରବର୍ତ୍ତୀକୁ ଦେଖିବା, 4 4 ସମାନ ହେଇଗଲା। ତା ପରବର୍ତ୍ତୀକୁ ଦେଖିବା, 8 8 ସମାନ ହେଇଗଲା। ତାର ପରବର୍ତ୍ତୀକୁ ଦେଖିବା, 4 ଆଉ 1, 4 ବଡ଼ ଅଛି, ତେଣୁ ଏଇ ସଂଖ୍ୟାଟି ବଡ଼ ହେବ। ଏଠି ଦେଖ ଘ ନମ୍ବରରେ 8,75,600, ଏଠି 9,15,840। ଏଠି ବି ସେଇ ପ୍ରଥମ ଅଙ୍କକୁ ଦେଖିବା, ଏଇଟା 8 ଅଛି, ଏଇଟା 9 ଅଛି, ତେଣୁ ଏଇଟା ସାନ। ଏମିତି ତୁମେ ଏଗୁଡ଼ିକୁ ନିଜେ କରିବ। ତାପରେ ଆମେ ଦେଖିବା, ଦେଖ ପ୍ରଶ୍ନ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ କେଉଁ ଉକ୍ତି ଗୁଡ଼ିକ ଠିକ କହୁଛି? ଆମେ ଯୋଉ ନିୟମଟି ପଢିଲା ମନେ ରଖ, ସେଇଥିରୁ ତୁମେ କହିପାରିବ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଏଟା ଠିକ ଅଛି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଏଟା ବି ଠିକ ଅଛି। ତାପରେ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସାନ, ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇ ପାରିବ। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ ଆମକୁ କହିଛି ଡାହାଣ ପାଖକୁ କହିଛି, ଯୋଉଟା କି ବାମ ପାଖର ଦେଖି କରିବାକୁ ପଡେ, ତେଣୁ ଏଇଟା ଭୁଲ ଅଛି। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସାନ ସଂଖ୍ୟା ନିର୍ଣ୍ଣୟ କରିହୁଏ। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ, ଅସମାନ କହୁଛି ଦେଖ, ଯଦି ଅସମାନ ହେବ ତାହେଲେ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ଆମକୁ କରିବାକୁ ପଡ଼ିବ ନାହିଁ। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ଼ ତାହା ବଡ଼, ତେଣୁ ଏହା ବି ଭୁଲ ଅଛି। ଏବେ ଆମେ ଦେଖିବା ମୂଲ୍ୟାୟନ ପ୍ରଶ୍ନ। ତୁମେ କିଏ ଆଗ କିଏ ପଛ, କିଏ ବଡ଼ କିଏ ସାନ ବୁଝିଲ। ଏବେ ଆମେ ମୂଲ୍ୟାୟନ ପ୍ରଶ୍ନକୁ ଯିବା। 1 ଲକ୍ଷର ଠିକ ପୂର୍ବବର୍ତ୍ତୀ ଏବଂ ଠିକ ପରବର୍ତ୍ତୀ ସଂଖ୍ୟାଟି ଲେଖ। କେତେ ହେବ? 1 ଲକ୍ଷର ଠିକ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ କହି ଦେଖ, କେତେ ହେବ? 1 ଲକ୍ଷରୁ 1 କମ ହେବ। ଆଉ ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 ଲକ୍ଷରୁ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 99,999 ହେବ। ଆଉ ପରବର୍ତ୍ତୀ ସଂଖ୍ୟା କେତେ ହେବ? 1,00,001। ତାରପରେ ଦେଖ 2 ନମ୍ବର, 9526 ର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳକୁ 2 ଦ୍ୱାରା ଭାଗ କଲେ କେତେ ହେବ? ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାର ଯୋଗଫଳକୁ ଆମେ ଯଦି 2 ଦ୍ୱାରା ଭାଗ କରିବା, ଆମେ ଉଦାହରଣ ନେଇକରି କରିଥିଲେ ଯେ ସେଇ ସଂଖ୍ୟା ହେଉଥିଲା, ତେଣୁ ଏଠି ମଧ୍ୟ ସେଇ ସଂଖ୍ୟା ହେବ 9526। 3 ନମ୍ବର, କେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା? କହିଲ ଦେଖି, ଏଇଟା ଟିକେ ଠିକ କ୍ୱେଶ୍ଚନ ଯେ କେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। ତାର ପରବର୍ତ୍ତୀ ସଂଖ୍ୟାଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି ନାହିଁ? 1000ଟା ହେବ। ତାରପରେ କେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା? କେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହୁଏ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ଅୟୁତ। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9999। ତେଣୁ ଉତ୍ତରଟା କୋଉଟା ହେବ? ତା ପରବର୍ତ୍ତୀ ଦେଖ, 60,650 ଓ 60,560 ମଧ୍ୟରେ ବଡ଼ ସଂଖ୍ୟାଟି କେତେ? ଅଙ୍କ ସଂଖ୍ୟା ସମାନ ଅଛି। ବାମ ପଟକୁ ଦେଖିବା, 6 6, ତାପରେ 0 0, ତାପରେ 6 5। ଏଇଟା ବଡ଼ ଅଛି, ତେଣୁ ଏଇ ସଂଖ୍ୟାଟି ବଡ଼ ହେବ। ଏଇଠି ଦେଖ, ଏ ଦୁଇଟି ମଧ୍ୟରେ କିଏ ସାନ? ଏଠି ଦେଖ 7ଟି ଅଙ୍କ ଅଛି, ଏଠି ଅଛି 6ଟି ଅଙ୍କ, ତ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେବ, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ସାନ ହେବ। ପ୍ରଶ୍ନ ପଚାରିଛି କିଏ ସାନ, ତ ଏଇଟା ସାନ ହେବ। ତାପରେ କେଉଁ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଏବଂ ଠିକ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 968? କେଉଁ ସଂଖ୍ୟାର? ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ର ଯୋଗଫଳକୁ 2 ଦ୍ୱାରା ଭାଗ କଲେ ସେଇ ସଂଖ୍ୟା ହୁଏ। ବୋଲେ ଖାଲି ଯୋଗଫଳଟା କେତେ ହେବ? ସେ ସଂଖ୍ୟାର 2 ଗୁଣ ହେବ। ହେଲେ ଯୋଗଫଳ ଯେହେତୁ 968 କହିଛି, ସଂଖ୍ୟାଟି ତାର ଅଧା ହେବ। ସଂଖ୍ୟାଟି ତାର ଅଧା ହେବ କେତେ? 2 ଚଉ 8, 2 ଅଷ୍ଟା 16, 2 ନୁହେଁ ହେଲା। ଏଇ ସଂଖ୍ୟାର ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିଦେବ, ଯୋଗଫଳ କେତେ ହେବ? ଯୋଗଫଳ ହେଇଯିବ 968। ଠିକ ଅଛି ପିଲାମାନେ, ତାହେଲେ ତୁମେ ଏଇ ସଂଖ୍ୟା ମାନଙ୍କୁ ଜାଣିବାର, ବଡ଼ ସଂଖ୍ୟାରେ କିଏ ଆଗ କିଏ ପଛ ଏବଂ କିଏ ବଡ଼ କିଏ ସାନ ସେ ବିଷୟରେ ଜାଣିଲ। ଏବେ ତୁମେ ଯଦି କିଛି ପଚାରିବାର ଅଛି ତାହେଲେ ପଚାରିପାର। ସଂଖ୍ୟା ମାନଙ୍କୁ ଜାଣିବା, ବଡ଼ ସଂଖ୍ୟା ଗୁଡ଼ିକୁ ଆମେ କିପରି ଚିହ୍ନିବା, କିଏ ବଡ଼ କିଏ ସାନ, ଏଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ବହୁତ ବ୍ୟବହାରରେ ଆସିଥାଏ। ସେମାନେ ଏଗୁଡ଼ିକୁ ଭଲ ଭାବରେ ବୁଝିଲେ ତୁମ ଦୈନନ୍ଦିନ ଜୀବନରେ କୌଣସି କାର୍ଯ୍ୟରେ ଅସୁବିଧା ହେବ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ତୁମେ ଉନ୍ନତି କରିପାରିବ। କ'ଣ ଯଦି ବୁଝିପାରିଲ ନାହିଁ ତାହେଲେ ତୁମେ ପଚାରିପାର। ଧନ୍ୟବାଦ ଜଣାଉଛି ଯେ ଏଇ କ୍ଲାସରେ, ଏଇ ଭର୍ଚୁଆଲ କ୍ଲାସରେ ତୁମେମାନେ ବହୁତ ଶାନ୍ତି ଶୃଙ୍ଖଳାରେ ବସି ଭଲ ଭାବରେ ବୋଧେ ବୁଝିପାରିଛ। କୌଣସି ବିଷୟ ଆଉ ଏ ବଡ଼ ସାନରେ ଡାଉଟ୍ ନାହିଁ, ତେଣୁ କେହି ଆଉ ପଚାରୁନାହଁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।